ଗଞ୍ଜାମ ଜିଲ୍ଲାରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। 2 କୋଟି ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଅପହରଣ କରାଯାଇଛି। ଗୋପାଳପୁର ଥାନା ସତ୍ୟନାରାୟଣପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ସୁଧୀର ପାତ୍ରଙ୍କୁ ଗତ 5 ଦିନ ହେବ ନିଖୋଜ ଥିବା ଜଣାପଡ଼ିଛି। ଏହା ମଧ୍ୟରେ ଅପହରଣକାରୀ 2 କୋଟି ଟଙ୍କା ମାଗିଥିଲେ। ଗତ 15 ତାରିଖ ସୁଧୀର ନିଖୋଜ ଥିବା କହିଛନ୍ତି ପତ୍ନୀ ରଶ୍ମିତା କୁମାରୀ। ସେଦିନ ତାଙ୍କ ରାତିରେ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଜଣେ ବ୍ୟକ୍ତି ତାଙ୍କ ସ୍ୱାମୀଙ୍କ ମୁଣ୍ଡ ପାଇଁ 2 କୋଟି ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିଲା। ଏନେଇ ଅଭିଯୋଗ ପାଇବା ପରେ ସୁଧୀରଙ୍କ ସନ୍ଧାନରେ ଲାଗି ପଡ଼ିଛନ୍ତି ବ୍ରହ୍ମପୁର ଆଉ ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଟିମ୍। ସବୁ ଦିଗକୁ ସାତଟି ଟିମ୍ ତଦନ୍ତ କରୁଛି। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ପରିବାର ଲୋକେ, ସାଙ୍ଗସାଥୀଙ୍କୁ ପଚରାଉଚରା କରିଛନ୍ତି। ସିଡିଆର୍ ବାହାର କରି ଯେଉଁମାନଙ୍କ ସହ କଥା ହେଉଥିଲେ, ସମସ୍ତଙ୍କୁ ଡାକି ଜେରା କରିସାରିଲାଣି। ବ୍ୟାଙ୍କରୁ ପୋଲିସ ସୁଧୀରଙ୍କ ଅର୍ଥ ନେଣଦେଣ ତଥ୍ୟ ବାହାର କରୁଛି ପୋଲିସ। ସୁଧୀର ଜଣେ ପ୍ଲଟ୍ ବ୍ୟବସାୟୀ ଓ ଜଣେ ଭଲ ଭଲିବଲ ଖେଳାଳି। 15 ତାରିଖ ଦିନ ଭାବିନାରାୟଣପୁରରୁ ଭଲିବଲ ଖେଳି ଘରକୁ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ସେଠାରୁ ତାଙ୍କ ବାଇକ୍ ଉଦ୍ଧାର ହୋଇଥିବା ବେଳେ ତାଙ୍କର ଏଯାଏଁ କୌଣସି ପତ୍ତା ମିଳିନି। ଗଞ୍ଜାମ ପୋଲିସ ଜିଲ୍ଲାର ଚାରିଟି ଟିମ୍ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାର ତିନିଟି ଟିମ୍ ସହ ଅନ୍ୟ ଟିମ୍ ମଧ୍ୟ ତଦନ୍ତ କରୁଛି। ଖୁବ୍ ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋଚନା କରିଛନ୍ତି। Bureau report, plus.